ZEE5 app download करें और देखें पूरे एपिसोड बिल्कुल फ्री।
କଣ ହେଲା? ନୀଳିର ମୃତ୍ୟୁ ହେଇଗଲା? କେମିତି ଏସବୁ ଘଟିଲା? ସେ ଯେତେବେଳେ ସେଠି ବିପଦରେ ଥିଲା, ତାକୁ କାହିଁକି ସାହାଯ୍ୟ କଲୁନି ଶିବାନୀ?
ପ୍ରଥମେ ମୁଁ କିଛି ଜାଣିପାରିନଥିଲି ଗୁରୁଦେବ, କିନ୍ତୁ ନୀଳିମା ପଠେଇଥିବା ସନ୍ଦେଶକୁ ମୁଁ ପାଇଲା ପରେ ମୁଁ ଯାଇ ତା ପାଖରେ ପହଞ୍ଚିଥିଲି। ହେଲେ ପହଞ୍ଚିଲା ବେଳକୁ ସେ ଶେଷ ନିଶ୍ୱାସ ନେଉଥିଲା।
ଏସବୁ କଣ ହେଇଗଲା ଶିବାନୀ? ଏମିତି କେବେ ଘଟିବ ବୋଲି ମୁଁ ଭାବିନଥିଲି। ମୁଁ ଯେତେବେଳେ ସବୁ କିଛି ଠିକଠାକ ଚାଲିଛି ବୋଲି ଭାବୁଥିଲି, ସେତେବେଳେ ନୀଳିମାର ମୃତ୍ୟୁ ଆମ ନାଗଲୋକକୁ ପୁଣି ପଛକୁ ଫେରେଇ ନେଲା। ନୀଳିମାର ଏମିତି ପରିସ୍ଥିତି କେମିତି ହେଲା? ସିଏ ଶେଷ ସମୟରେ କିଛି କହିଥିଲା?
ମୁଁ ପହଞ୍ଚିଲା ବେଳକୁ ସମୟ ସରି ଯାଇଥିଲା ଗୁରୁଦେବ। ସେ ଶେଷ ନିଶ୍ୱାସ ନେଲା ବେଳେ ମତେ କେବଳ ଗୋଟିଏ କଥା କହିଥିଲା, ଆମେ ଯାହାକୁ ସତ ବୋଲି ବିଶ୍ୱାସ କରୁଛୁ ସେଇଟା ସତ ନୁହେଁ ବୋଲି କହିଲା। ଦୁଷ୍ଟ ଲୋକମାନେ ଆମକୁ ଏବେ ବି ଖୋଜୁଛନ୍ତି, ସେମାନଙ୍କୁ ତୁ ଦଣ୍ଡ ନ ଦେଇ ଛାଡ଼ିବୁନି କହିଲା ମତେ।
ସେ ନିଶ୍ଚୟ କିଛି ସତ ଜାଣିଥିଲା, ତାରି ବିଷୟରେ ଜାଣିବାକୁ ସେ ଯାଇଥିଲା। ଦୁଷ୍ଟ ଲୋକଙ୍କଠୁ ଆମ ନାଗଲୋକକୁ ଦୂରେଇ ରଖିବା ପାଇଁ ସେ ନିଜ ପ୍ରାଣର ବଳିଦାନ ଦେଲା। ତୁ ତୋ ଆଖି ବନ୍ଦ କରିଲେ ତତେ କିଛି ସଂକେତ କେବେ ଦେଖାଯାଇଥିଲା କି ଶିବାନୀ?
ଗୁରୁଦେବ, ସେ ମୋ ରୂପ ଧାରଣ କରି ବାହାରିଥିଲା ବୋଲି କେବଳ ସେତିକି ମୋର ସଂକେତ। ସେ କୁଆଡେ ବାହାରିକି ଗଲା, କାହା ସହିତ ଗଲା, କିଏ ତାକୁ ଅପହରଣ କଲା, ମତେ କିଛି ବି ଜଣା ନାହିଁ ଗୁରୁଦେବ। କିନ୍ତୁ ତାର ଶେଷ ସମୟରେ ସେ ନୀଳିମା ରୂପରେ ହିଁ ଥିଲା।
ନୀଳିମା ତୋ ରୂପ ଧାରଣ କରି ସେଠିକି ଯାଇଥିଲା, ତା ମାନେ ସେ ତତେ ରକ୍ଷା କରିବାକୁ ଯାଇଥିଲା। ତୋ ରାସ୍ତାରେ ସାଜୁଥିବା କଣ୍ଟାକୁ ସେ ହଟେଇବାକୁ ଯାଇଥିଲା। ସେ ତୋ ପାଇଁ ତା ପ୍ରାଣକୁ ତ୍ୟାଗ କରିଦେଲା।
ସେ ମୋ ପାଇଁ ପ୍ରାଣ ବଳି ଦେଇଛି, ଏବେ ମୁଁ ବୁଝିଗଲି ଗୁରୁଦେବ।
ଶିବାନୀ, ଶତ୍ରୁଙ୍କୁ ତୋ ଉପରେ ସନ୍ଦେହ ହେଇଯାଇଛି। ନୀଳିମା ତୋ ରୂପ ଧାରଣ କରି ସେମାନଙ୍କୁ ସାମ୍ନା କରୁଥିଲା। ତାଙ୍କ ସନ୍ଦେହକୁ ହଟେଇବା ପାଇଁ ସିଏ ତା ପ୍ରାଣ ବଳି ଦେଇଦେଲା। ହେଲେ ତା ପ୍ରାଣର ବଳି ବ୍ୟର୍ଥ ଯିବ ନାହିଁ। ନୀଳିମା ପ୍ରକୃତରେ ତାର ନାଗଲୋକର କର୍ତ୍ତବ୍ୟକୁ ସମ୍ପୂର୍ଣ୍ଣ ଭାବେ ସମ୍ପନ୍ନ କରିଯାଇଛି।
ଗୁରୁଦେବ, ଏସବୁର ଅର୍ଥ କଣ ମୁଁ ବୁଝିପାରୁନି। ଧୀରେ ଧୀରେ ଏ ଜାଲରେ ମୁଁ ଛନ୍ଦି ହେଇଯାଉଛି। ନିର୍ବନ୍ଧ ଦିନ ଏମିତି ଘଟଣା ଘଟିବାର ଥିଲା। ନୀଳିମାକୁ ହରେଇବାର ଦୁଃଖ ମତେ ବହୁତ କଷ୍ଟ ଦଉଛି। ଏ ଦୁଃଖ ସମୟରେ ମୋର ସେ ନିର୍ବନ୍ଧରେ ଯିବା କଣ ଠିକ ହବ? କାର୍ଯ୍ୟ ସାଧନ ପାଇଁ ମୁଁ ଏମିତି କରିପାରିବିନି ଗୁରୁଦେବ।
ନାଇଁ ଶିବାନୀ, ନିର୍ବନ୍ଧ ହବା ଦିନ ହିଁ ଏ ପ୍ରକାର ଅଶୁଭ ଘଟଣା ହବା ଦ୍ୱାରା ଏ ନିର୍ବନ୍ଧ ହବା ଜରୁରୀ ନୁହେଁ। ସାକ୍ଷାତ ଭଗବାନ ନିଜେ ତତେ ଏ ସୂଚନା ଦେଇଛନ୍ତି। ସେ ତତେ ଜଣେଇଦେବା ପରେ ତୁ ଯଦି ଏ କାର୍ଯ୍ୟରେ ଆଗକୁ ବଢିଲୁ, ତାଙ୍କୁ ତୁ ଅପମାନିତ କରୁଛୁ ବୋଲି ଜାଣିବୁ। ଶିବାନୀ, ତୋ ଜୀବନର ନିଷ୍ପତ୍ତି ଏବେ ତୋ ହାତରେ। ଭାବି ଚିନ୍ତି ତୁ ତୋ ନିଷ୍ପତ୍ତି ନବୁ, ସବୁ କିଛି ଭଲ ହବ।
ଓହୋ, ଘରେ ନାହିଁ ମାନେ କଣ ତା ଅର୍ଥ? ମତେ କାହିଁ ଲାଗୁଛି ଏସବୁ ଜାଣି ଶୁଣିକି କରାଯାଇଛି। ମୁଁ ସେତେବେଳେ ହିଁ ଭାଇନାଙ୍କୁ କହିଥିଲି ଯେ ଆଜିକାଲିକା ସମୟରେ ତମେ ଫ୍ୟାମିଲି ସହ କଥା ହୁଅ, ଖାଲି ଝିଅଟା କଥାରେ ତମେ ଭାସି ଯାଅନି। ଆଉ ସେ ପୁଣି ଫରେନରେ ରହୁଥିବା ଝିଅ।
ମାମୁଁ, ଶିବାନୀ ବିଷୟରେ ଏମିତି ଆଡୁ ସାଡୁ କହିବା ବନ୍ଦ କର ତମେ। ଆଗ ପ୍ରକୃତ କଥାଟା କଣ ଜାଣିବାକୁ ଚେଷ୍ଟା କର।
ନାଇଁ ଭଣଜା, ତୋ କଥା ଅନୁସାରେ ଏସବୁ ଠିକ ଅଛି ଯଦି ଲୋକଙ୍କୁ କଣ ଉତ୍ତର ଦବୁ? ଦିଗ୍ବିଜୟଙ୍କ ପୁଅର ଏନଗେଜମେଣ୍ଟ ବନ୍ଦ ହେଇଗଲା। ଏନଗେଜମେଣ୍ଟକୁ ଝିଅ ତା ଘରୁ ଆସିପାରିଲାନି ବୋଲି ଏ ଘରର ଇଜ୍ଜତ ସବୁ ମାଟିରେ ମିଶିଯିବ। ବିଚାରା ଭାଇନା ଏତେ ବର୍ଷ ହେଲା କଷ୍ଟ କରି ଯୋଉ ସମ୍ମାନ ପାଇଥିଲେ, ଏ ଗୌରବ ଆଦି ସବୁ ନଷ୍ଟ ହେଇଯିବ। ଆରେ ଭଣଜା, ଅନ୍ୟ କଥାରେ ଅନ୍ଧ ହେଇ ନାଚିଲେ ମର୍ଯ୍ୟାଦା ଆଉ ତିନି ପଇସାରେ ବି ରୁହେନି। ମୁଁ ଜାଣିନି, ହେଲେ ମତେ କାହିଁକି ସେ ଝିଅର ଚରିତ୍ର ଭଲ ଲାଗେନି। ଏସବୁ ଭାଇନା କେମିତି ସହିବେ ମୁଁ କିଛି ବୁଝିପାରୁନି।
ତ୍ରୟମ୍ବକ, ଶିବାନୀକୁ ଟିକେ ଫୋନ ଲଗେଇଲୁ।
ଡ୍ୟାଡ୍, ଆସିଲା ବେଳେ କାରରେ ତା ଫୋନକୁ ଟ୍ରାଏ କରୁଥିଲି, ହେଲେ not reachable. Dad, phone ring ହେଲା।
ହ୍ୟାଲୋ।
ହ୍ୟାଲୋ ଶିବାନୀ, ତମେ କୋଉଠି ଅଛ? ଘରେ ଏଠି ତମକୁ ସମସ୍ତେ ଅପେକ୍ଷା କରିଛନ୍ତି।
ଯାଇ ପହଞ୍ଚୁଛି।
କିଛି ପ୍ରୋବ୍ଲେମ ହେଇଛି କି ତମର? ହ୍ୟାଲୋ, ହ୍ୟାଲୋ,
କଣ ହେଇଛି? କଣ କହିଲା?
ଆସୁଛି ବୋଲି କହିଲା।
ହଁ ଦମୟନ୍ତୀ, ନିର୍ବନ୍ଧ ପାଇଁ ସବୁ ରେଡି କରିଦିଅ। ସେ ପହଞ୍ଚିଲା ମାନେ ନିର୍ବନ୍ଧରେ ସାଙ୍ଗେ ସାଙ୍ଗେ ସାରିଦବା।
ହେଲେ ଭାଇନା, ମୁହୂର୍ତ୍ତଟା।
ସେସବୁ ମୁଁ ଆଉ ଭାବିନି ଗୋବିନ୍ଦ, ଆଜି ନିର୍ବନ୍ଧଟାକୁ ଯେମିତି ହେଲେ ସାରିଦବା।
ଡ୍ୟାଡ୍, ଶିବାନୀ ଆଗ ଆସି ଏଠି ପହଞ୍ଚି ଯାଉ, ତାପରେ ଆମେ ସବୁ ଆରମ୍ଭ କରିବା।
ବଡ଼ ବାବୁ, ଏଇ ମ୍ୟାଡାମ ଆସିଗଲେ।
ଶିବାନୀ, what happened? ଆସିବା ପାଇଁ ଏତେ ଡେରି କଣ ପାଇଁ କଲ?
କୁଆଡ଼େ ମା ପଳେଇଥିଲୁ ତୁ? କେତେବେଳୁ ଅପେକ୍ଷା କରୁଛୁ ଆମେ ତତେ। କିଛି ଅସୁବିଧା ହେଲା ଯଦି ଫୋନଟେ ତୁ କରିପାରିଥାନ୍ତୁ। ହଉ ଛାଡ଼ ସେସବୁ, ନିର୍ବନ୍ଧ ପାଇଁ ଏବେ ତୁ ରେଡି ହେଇଯା। ଦମୟନ୍ତୀ, ଶିବାନୀକୁ ଟିକେ ସାଙ୍ଗରେ ନେଇଯା।
ଅଙ୍କଲ, ଟିକେ ରୁହନ୍ତୁ, ମୁଁ ତ୍ରୟମ୍ବକଙ୍କ ସହ କିଛି କଥା ହେବାକୁ ଚାହୁଁଛି।
କଥା ହବ ଯେ ନିର୍ବନ୍ଧ କାମଟା ଆଗେ ସରିଯାଉ।
ନାଇଁ ଅଙ୍କଲ, ପ୍ଲିଜ, ମୁଁ ଏବେ କଥା ହେବାକୁ ଚାହୁଁଛି, 5 ମିନିଟ୍।
କଣ ହେଇଛି ଶିବାନୀ ତମର? କୁଆଡେ ଏମିତି ପଳେଇଥିଲ? ଗୋଟେ କଲ୍ ବି ତମେ ମତେ କରିପାରିଲନି। ମୁଁ ଯେତେ ଚେଷ୍ଟା କରୁଥିଲେ ବି ଫୋନ ସୁଇଚ୍ ଅଫ୍ ହିଁ ଆସୁଥିଲା। What happened? ଏଇ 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 ଶିବାନୀ, ତମେ ଏମିତି କାନ୍ଦୁଛ କଣ ପାଇଁ?
ମୁଁ ଜାଣିନି ତ୍ରୟମ୍ବକ, କଣ ସବୁ ଚାଲିଛି ବୁଝିପାରୁନି। ସବୁ କିଛି ଭାରି ବିଚିତ୍ର ଲାଗୁଛି। ସତରେ ମୋ ଜୀବନରେ କଣ ସବୁ ଘଟି ଯାଉଛି ମୁଁ କିଛି ବୁଝିପାରୁନି।
ଶିବାନୀ, ଦୟାକରି ତମେ ଟିକେ ଶାନ୍ତ ହେଇଯାଅ। ଯାହା ହେଇଛି ମତେ ଖୋଲିକି କୁହ ପ୍ଲିଜ।
ମୋ ସାଙ୍ଗରେ ଯୋଉମାନେ ବି ଥିଲେ ଗୋଟେ ପରେ ଗୋଟେ ମତେ ଛାଡି ଚାଲି ଯାଉଛନ୍ତି। ମୁଁ କି ପାପ କରିଛି ଯେ ଏମିତି ଶାସ୍ତି ଭୋଗିବାକୁ ପଡୁଛି?
କିଏ ତମକୁ ଛାଡିକି ଚାଲିଗଲା?
ମୋ ସାଙ୍ଗରେ ଯୋଉମାନେ ବି କାମ କରୁଥିଲେ ସେ ସମସ୍ତେ ଛାଡି ଚାଲି ଯାଇଛନ୍ତି। ବୀର ସୁର ମତେ ସାହାଯ୍ୟ କରିବାକୁ ଆସିଥିଲେ, ଆଉ ସେମାନେ ଗଲେ। ଆଉ ଏବେ ପୁଣି ନୀଳିମା।
ହଁ ହଁ, ନୀଳିମା, ସେ କୁଆଡେ ଗଲେ?
କାଲିଠାରୁ ମୁଁ ତାକୁ କୋଉଠି ବି ଖୋଜି ପାଉନି। ସେ କୁଆଡେ ଯାଇଛି ମୁଁ କିଛି ବି ଜାଣିନି। ଯେତେ ଖୋଜିଲେ ବି ତାକୁ ପାଉନି। ଏବେ ଜାଣିବାକୁ ପାଇଲି ଯେ ସେ କୁଆଡେ ମରିଯାଇଛି।
ମରିଯାଇଛି? ଶିବାନୀ, ତମେ ନିଜକୁ ସମ୍ଭାଳ ଟିକେ।
ତ୍ରୟମ୍ବକ, କୋଉ ବାଟରେ ଯିବି ମୁଁ କିଛି ଜାଣିପାରୁନି। ମୋ ମନକୁ ବହୁତ କଷ୍ଟ ହଉଛି, ଡର ଲାଗୁଛି। ମୋ ନିଜ ଲୋକଙ୍କୁ ହରେଇ ଦେଇଛି ମୁଁ, ଆଉ ସେ କଥାକୁ ଭୁଲି ମୁଁ ଏଠି କେମିତି ନିର୍ବନ୍ଧ କରିବି ତ୍ରୟମ୍ବକ? ମୁଁ କଣ ଯେ କରିବି ବୁଝିପାରୁନି। ମୁଁ ଏ କଥାକୁ ସମସ୍ତଙ୍କ ସାମ୍ନାରେ କେମିତି କହିବି ବୋଲି ବୁଝିପାରୁନଥିଲି, ସେଇଥିପାଇଁ ତମକୁ ଏଠାକୁ ଡାକି ଆଣିଲି। ତ୍ରୟମ୍ବକ, କିଛି ବି କରିକି ଆମର ଏ ନିର୍ବନ୍ଧକୁ ପୋଷ୍ଟପୋନ କର ପ୍ଲିଜ। ତ୍ରୟମ୍ବକ, ଦୟାକରି ମତେ ବୁଝିବାକୁ ଚେଷ୍ଟା କର।
ଶିବାନୀ, ପ୍ଲିଜ ପ୍ଲିଜ, ତମେ କାନ୍ଦ ବନ୍ଦ କର। ମୁଁ ତମର କାନ୍ଦ ଜମା ଦେଖିପାରୁନି।
ଦେଖ, ଏ ପରିସ୍ଥିତିରେ ନିର୍ବନ୍ଧ ଆଦୌ ଦରକାର ନାହିଁ। ମୁଁ ନିଜେ ଯାଇକି ଡ୍ୟାଡଙ୍କ ସହ କଥା ହେବି, ତାଙ୍କୁ ମୁଁ ବୁଝେଇବାକୁ ଚେଷ୍ଟା କରିବି। ଓକେ, ତମେ ବିଲକୁଲ ସେସବୁ ଚିନ୍ତା କରନି। ଏବେ ତମେ ଟିକେ ଚୁପ୍ ହେଇଯାଅ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।